କିଟ୍ ବିଶ୍ୱବିଦ୍ୟାଳୟର ସର୍ବବୃହତ୍ ବୈଷୟିକ ସାଂସ୍କୃତିକ ମହାକୁମ୍ଭ କିଟ୍ ଫେଷ୍ଟର ପଞ୍ଚମ ସଂସ୍କରଣ ଶୁକ୍ରବାର କିଟ୍ ପରିସରରେ ଉଦ୍ଘାଟିତ ହୋଇଯାଇଛି। ତିନିଦିନିଆ ଏହି ଫେଷ୍ଟରେ ଆଜିର ମୁଖ୍ୟ ଆକର୍ଷଣ ରହିବେ ଅରମାନ ମଲ୍ଲିକ।
ବୈଷୟିକ ସାଂସ୍କୃତିକ ମହାକୁମ୍ଭ କିଟ୍ ଫେଷ୍ଟ ଉଦ୍ଘାଟନୀ ଉତ୍ସବରେ ଇଣ୍ଡିଆନ୍ ହାବିଟାଟ୍ ସେଣ୍ଟରର ନିର୍ଦ୍ଦେଶକ ସୁନୀତ ଟଣ୍ଡନ, ଏରିକ୍ସନର ରିସର୍ଚ୍ଚ ମ୍ୟାନେଜମେଣ୍ଟ ମୁଖ୍ୟ ଅନୁପ କୁମାର ଦାସ, କିଟ୍ ଓ କିସ୍ ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ ଓ କିଟ୍ ବିଶ୍ୱବିଦ୍ୟାଳୟ କୁଳପତି ପ୍ରଫେସର ହୃଷିକେଶ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ କିଟ୍ ଫେଷ୍ଟ ମୋବାଇଲ ଆପ୍କୁ ଅତିଥିମାନେ ଉଦ୍ଘାଟନ କରିଥିଲେ। ଏହାସହ କିଟ୍ ଫେଷ୍ଟର ମୁଖପତ୍ର କୃତିକା, ସିଭିଲ୍ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ନିର୍ମିନାଇଟ୍, କମ୍ପ୍ୟୁଟର ସାଇନ୍ସ ବିଭାଗର ସ୍ମରଣିକା କିବିବାଇଟ୍, ଇଲେକ୍ଟ୍ରୋନିକ୍ସ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା କ୍ୟୁରୋସିଟି, ମେକାନିକାଲ ଇଞ୍ଜିନିୟରିଂ ବିଭାଗର ସ୍ମରଣିକା ଯନ୍ତ୍ର ଏନ୍ଏକ୍ସଟି ଉନ୍ମୋଚିତ ହୋଇଥିଲା।
I'm really happy to be here on the inauguration of the 3-day KIIT Fest, and especially now that I had an opportunity to meet the inspirational Dr. Achyutananda Samanta, and he announced that this is the 15th anniversary of the foundation of this university as well. So it's an extremely delightful moment for me to be here.
ପ୍ରଥମ ସନ୍ଧ୍ୟାରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିଥିଲେ। ଫ୍ୟାସନ୍ ଶୋ ମଧ୍ୟ ପ୍ରଦର୍ଶନ କରିଥିଲେ କିଟ୍ ଛାତ୍ରଛାତ୍ରୀମାନେ। ଝୁମିଥିଲେ ଦର୍ଶକ। ଆଜି ଅନୁଷ୍ଠିତ ହେବ ଷ୍ଟାର ନାଇଟ୍ କାର୍ଯ୍ୟକ୍ରମ। ମୁଖ୍ୟ ଆକର୍ଷଣ ରହିବେ ବଲିଉଡ୍ କଣ୍ଠଶିଳ୍ପୀ ଅରମାନ ମଲିକ। ଏହି ଫେଷ୍ଟରେ ଭାରତର ବିଭିନ୍ନ ଖ୍ୟାତିସମ୍ପନ୍ନ ବୈଷୟିକ ଶିକ୍ଷାନୁଷ୍ଠାନ ଓ ବିଶ୍ୱବିଦ୍ୟାଳୟରୁ 25,000ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଛନ୍ତି। 3 ଦିନ ଧରି ଚାଲିବାକୁ ଥିବା ଏହି କାର୍ଯ୍ୟକ୍ରମରେ ଛାତ୍ରଛାତ୍ରୀମାନେ ବିଭିନ୍ନ ବୈଷୟିକ, କଳା, ସଂସ୍କୃତି ଓ ସୃଜନାତ୍ମକ ପ୍ରତିଯୋଗିତାରେ ଭାଗ ନେବେ। ନିଜର ଅନ୍ତର୍ନିହିତ ପ୍ରତିଭା ପରିପ୍ରକାଶ କରିବା ଲାଗି ସେମାନଙ୍କ ପାଇଁ ଏହା ଏକ ବଡ଼ ପ୍ଲାଟଫର୍ମ। ଏଥିପାଇଁ କିଟ୍ର ବିଭିନ୍ନ କ୍ୟାମ୍ପସ୍ ଉତ୍ସବ ମୁଖର ହୋଇଉଠିଥିବା ବେଳେ ଛାତ୍ରଛାତ୍ରୀଙ୍କ ମଧ୍ୟରେ ପ୍ରବଳ ଉତ୍ସାହ ପରିଲକ୍ଷିତ ହୋଇଛି। ବିଭିନ୍ନ କ୍ୟାମ୍ପସରେ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମ ଓ ପ୍ରତିଯୋଗିତା ଜାରି ରହିଛି। ଏଥିରେ ଛାତ୍ରଛାତ୍ରୀଙ୍କ ପାଇଁ କର୍ମଶାଳା, ଦକ୍ଷତା ପ୍ରତିପାଦନ ପାଇଁ ବୈଷୟିକ କାର୍ଯ୍ୟକ୍ରମ, ତର୍କ, ନୃତ୍ୟ, ଡ୍ରାମା ଓ କୁଇଜ୍ ଆଦି 100ରୁ ଅଧିକ ବିଭିନ୍ନ ପ୍ରକାର ପ୍ରତିଯୋଗିତା ରହିଛି। ଫେଷ୍ଟରେ 17 ତାରିଖ ଦିନ ବିଶିଷ୍ଟ ମୋଟିଭେସନାଲ ସ୍ପିକର ପ୍ରକାର ଆୟର ଓ ଡିଜେ ନାଇଟ୍ କାର୍ଯ୍ୟକ୍ରମ ରହିଛି।
Yeah.
It's awesome.
It's awesome. Our fest.
Super, super.
Is the best. Our fest is the best.
बहुत ज़्यादा मजा आया।
बहुत ज़्यादा मजा आया।
KIIT Fest, oh my God, I assure कि पूरे उड़ीसा में I can guarantee इससे ग्रैंड फेस्ट और कहीं नहीं होता। It has to be KIIT Fest. Like, ask anybody, it has to be KIIT Fest.
ये बहुत ही एक अच्छा इवेंट रहा है हमारा। अभी तक का किट फेस्ट का सबसे बेस्ट इवेंट था। आपने जैसे देखा फैशन शो, फिर वो डांस, ये सब बहुत बहुत बढ़िया इवेंट है। हमारे सारे फैकल्टी मेंबर, स्टूडेंट्स, हम लोगों ने बहुत मेहनत की है एंड उसका रिजल्ट आप लोग देख ही सकते हैं।
ଏହି ଅବସରରେ ମେକାନିକାଲ ଇଞ୍ଜିନିୟରିଂ ପକ୍ଷରୁ ଯାନ୍ତ୍ରିକୀରେ ବିଭିନ୍ନ ବୈଷୟିକ ପ୍ରତିଯୋଗିତା ରହିଥିବା ବେଳେ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପକ୍ଷରୁ ଇଲେକ୍ଟ୍ରିଫାଇନ୍, କମ୍ପ୍ୟୁଟର ସାଇନ୍ସ ପକ୍ଷରୁ ଲୁମିନାୟର, ବାୟୋଟେକ୍ନୋଲୋଜି ସ୍କୁଲ ପକ୍ଷରୁ କେନେସିସ୍, ସିଭିଲ୍ ଇଞ୍ଜିନିୟରିଂ ପକ୍ଷରୁ ନିର୍ମିନାଇଟ୍ କାର୍ଯ୍ୟକ୍ରମରେ ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହେବ। ଶ୍ରେଷ୍ଠ ବିବେଚିତ ପ୍ରତିଯୋଗୀଙ୍କ ପାଇଁ 50 ଲକ୍ଷ ଟଙ୍କା ରଖାଯାଇଛି। ଏହା କୌଣସି ବିଶ୍ୱବିଦ୍ୟାଳୟ ସ୍ତରରେ ଆୟୋଜିତ ଟେକ୍ନୋଫେଷ୍ଟର ସର୍ବାଧିକ ପୁରସ୍କାର ରାଶି ବୋଲି କୁହାଯାଉଛି। ଭୁବନେଶ୍ୱରରୁ ଅରୁନ୍ଧତୀ ମଲ୍ଲିକଙ୍କ ରିପୋର୍ଟ, କଳିଙ୍ଗ ଟିଭି।